ଭୁବନେଶ୍ୱରସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ Society for Nature Education and Health ସ୍ନେହ ଆନୁକୂଲ୍ୟରେ ସ୍ଥାନୀୟ ସାଲିଆସାହି ବସ୍ତିର ମହିଳା ଓ ଶିଶୁମାନଙ୍କୁ ନେଇ ରଜ ଉତ୍ସବ ପାଳିତ ହୋଇଯାଇଛି। ତେବେ ରଜ ଉତ୍ସବ ପାଳନ କରିବା ପୂର୍ବରୁ ସାଲିଆସାହିର ବିଭିନ୍ନ ବସ୍ତିରେ ରହୁଥିବା ମହିଳାମାନଙ୍କୁ ନେଇ ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା, ଯେପରି ମେହେନ୍ଦି, ଷ୍ଟ୍ର ବଲ୍ ଏବଂ ମୁରୁଜ ପ୍ରତିଯୋଗିତା। ଏ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ 3 ଜଣଙ୍କୁ ବଛାଯାଇ ଶେଷ ରଜ ଦିନ ମେଫେୟାର ବସ୍ତିରେ ଅବସ୍ଥିତ ସ୍ନେହ ସେଲ୍ଟରଠାରେ ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଥିଲା। ଏଥିସହ ମେହେନ୍ଦି ଲଗା ଏବଂ ରଜ ଦୋଳି ବସ୍ତିର ମହିଳା ଏବଂ ଝିଅମାନେ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଶେଷ ହୋଇଛି ରଜ ଉତ୍ସବ। ସହରଠୁ ଆରମ୍ଭ କରି ପୁରପଲ୍ଲୀ ସବୁ ଉତ୍ସବମୁଖର ହୋଇଥିବା ବେଳେ ବଣାଇ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ରଜ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଲହୁଣୀପଡ଼ା ବ୍ଲକର ସୁରୁପତଳା ଗ୍ରାମରେ ଆଦିବାସୀଙ୍କ ଦ୍ୱାରା ମହା ଆଡ଼ମ୍ବରରେ ରଜମଉଜ ପାଳନ କରାଯାଇଛି। ଏଠାରେ ବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବେଶ୍ ଧୁମଧାମରେ ଭିନ୍ନ ଭିନ୍ନ ସୁଆଦର ପିଠା ମିଠା ପ୍ରସ୍ତୁତ କରିବା ସହ ଦୋଳି ଖେଳି ଉତ୍ସବକୁ ପାଳନ କରିଛନ୍ତି। ଏହି ରଜମଉଜ ଉତ୍ସବ ଆଦିବାସୀଙ୍କ ଦ୍ୱାରା ପ୍ରଥମ କରି ପାଳନ କରାଯାଇଥିଲା ଏବଂ ଏହି ଉତ୍ସବରେ ଇ ଯଶକେତନ କିଷାନ, ଇ ବଳଭଦ୍ର କିଷାନ, ସଙ୍ଗୀତଜ୍ଞ ଭୁବନାନ୍ଦନ କିଷାନ, ରୂପଧର କିଷାନ, ସୁରେନ୍ଦ୍ର କିଷାନ ଓ ଦାଶରଥୀ କିଷାନ ଉପସ୍ଥିତ ଥିଲେ। ଏହି ଉତ୍ସବରେ 2 ଦିନ ଧରି ବଣାଇର 15ରୁ 20ଟି ଆଦିବାସୀ ନୃତ୍ୟ ମଣ୍ଡଳୀ ନୃତ୍ୟ ପରିବେଷଣ କରିଥିଲେ ଓ ଗ୍ରାମର ମହିଳା, ଛୋଟ ଛୁଆମାନେ ଦୋଳି ଖେଳିଥିଲେ। ଏହି ଉତ୍ସବରେ 2 ଦିନ ଧରି ବଣାଇର 15ରୁ 20ଟି ଆଦିବାସୀ ନୃତ୍ୟ ମଣ୍ଡଳୀ ନୃତ୍ୟ ପରିବେଷଣ କରିଥିଲେ ଓ ଗ୍ରାମର ମହିଳା, ଛୋଟ ଛୁଆମାନେ ଦୋଳି ଖେଳିଥିଲେ ଏବଂ ପୁରୁଷମାନେ ବିଭିନ୍ନ ପ୍ରକାରର ଖେଳ ଖେଳିଥିଲେ। ବଣାଇଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମହିଳା ଏକ ଅଦ୍ଭୁତ ଶିଶୁକନ୍ୟାକୁ ଜନ୍ମ ଦେଇଥିବା ଦେଖିବାକୁ ମିଳିଛି। କଦଲୀମୁଣ୍ଡା ପଞ୍ଚାୟତ ଅଧୀନ ହାତୀପଖାନ ଗ୍ରାମର ତ୍ରିପାଳ ଓ ଜୟନ୍ତୀ ଖରସଲଙ୍କ ପ୍ରଥମ ଶିଶୁ ଅଦ୍ଭୁତ ଭାବରେ ଜନ୍ମ ହୋଇଥିବା ଦେଖି ପରିବାରଙ୍କ ସହ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ନବଜାତ ଶିଶୁକନ୍ୟାଟିର ଗୋଟିଏ ମୁଣ୍ଡ, ଦୁଇଟି ଆଖି ଓ ନାକ ସହ ଦୁଇଟି ହାତ ଥିବାବେଳେ କିନ୍ତୁ ଗୋଡ଼ ଦୁଇଟି ଯୋଡ଼ି ଗୋଟିଏ ଗୋଡ଼ ସଦୃଶ୍ୟ ହୋଇଯାଇଛି, ଯାହାକି ଜଳପରି ବା ମତ୍ସ୍ୟ କନ୍ୟା ସଦୃଶ ରହିଥିବା ଦେଖିବାକୁ ମିଳିଛି। ଶନିବାର ରାତ୍ର 3 ଘଣ୍ଟା 30 ମିନିଟ୍ରେ ଧର୍ମଗଡ଼ ଡାକ୍ତରଖାନାରେ ଶିଶୁକନ୍ୟାଟି ଜନ୍ମଲାଭ କରିଥିଲା। ତେବେ ଜନ୍ମ ସମୟରେ ଶିଶୁକନ୍ୟାଟିର ଓଜନ 3 କେଜି ଥିବା ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସଞ୍ଜୀବ କୁମାର ନାୟକ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ଜିଲ୍ଲା ହିଞ୍ଜିଳିକାଟୁ ନିକଟ ସିକିରି ଗ୍ରାମର ପାରିସାହିର ଜଣଙ୍କ ଘରୁ ଚୋରି ହୋଇଥିବା ଘଟଣାରେ ହିଞ୍ଜିଳି ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ଆଇଆଇସି ଏକ ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ପଲ୍ଲୀ ପଦ୍ମନାଭପୁରର କେ କାହ୍ନୁ ଓରଫ ଛୋଟା, କୁକୁଡ଼ାଖଣ୍ଡିର ଟି ଜଳେନ୍ଦ୍ର। ଚୋରି ସାମଗ୍ରୀ ରଖିବା ଅଭିଯୋଗରେ ପଲ୍ଲୀ ପଦ୍ମନାଭପୁର ରଘୁନାଥ ସାହୁ, ଆସିକାର ପାନ ଦୋକାନ ମନୋଜ ଆଚାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 6 ଭରି ସୁନା ସହ ଅନ୍ୟାନ୍ୟ ଚୋରି ସାମଗ୍ରୀ ଜବତ ହୋଇଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ଏନ୍ଟିପିସି ତାଳଚେର ଥର୍ମାଲରେ ଥିବା ଡିଏଭି ସ୍କୁଲରେ ବାଳିକା ସଶକ୍ତିକରଣ ମିଶନ କର୍ମଶାଳା 2019 ଉଦ୍ଯାପିତ ହୋଇଯାଇଛି। ଏହି ମିଶନ କାର୍ଯ୍ୟକ୍ରମ 20 ମେରୁ ଆରମ୍ଭ ହୋଇଥିବା ବେଳେ 16 ଜୁନରେ ଶେଷ ହୋଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଟିଟିପିଏସ୍ ମୁଖ୍ୟ ମହାପ୍ରବନ୍ଧକ ବିଶ୍ୱରୂପ ବସୁ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଆୟୋଜିତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଗ୍ରୀଷ୍ମ ଅବକାଶରେ ଆୟୋଜନ କରାଯାଇଥିବା ଏହି କର୍ମଶାଳାରେ ଆଖପାଖ ଗ୍ରାମର 19ଟି ସ୍କୁଲର ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 117 ଜଣଙ୍କୁ ବଛାଯାଇଥିଲା। ସେମାନଙ୍କୁ ଏହି କର୍ମଶାଳାରେ ସାଧାରଣ ଶିକ୍ଷା, ବିକାଶ, ଆତ୍ମରକ୍ଷା, ଯୋଗ, ନୃତ୍ୟ, ଚିତ୍ରାଙ୍କନ, ସାଇବର ସୁରକ୍ଷା, ଲିଙ୍ଗଗତ ବିଭେଦ ଓ କୈଶୋର ଅବସ୍ଥାରୁ ଯୁବ ଅବସ୍ଥା ପହଞ୍ଚିବା ପାଇଁ ସଠିକ୍ ଶିକ୍ଷା ଓ ପରାମର୍ଶ ଦିଆଯାଇଥିଲା। ତେବେ ଏନ୍ଟିପିସି ଓ ଟିଟିପିଏସ୍ ଏବଂ ସାଗରିକା ମହିଳା କ୍ଲବର ମିଳିତ ସହଯୋଗରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜ୍ଞାପନ କରିଛନ୍ତି ତାଳଚେର ଥର୍ମାଲର ସମିତା ଦେ।
Ladies club, Sagarika ladies club ତରଫ ଥର୍ମାଲ, ଏନ୍ଟିପିସି ଥର୍ମାଲରେ ଯେଉଁ ବାଳିକା ସଶକ୍ତିକରଣ ପ୍ରୋଗ୍ରାମଟି କରାଗଲା, ଆମେ ବହୁତ ଖୁସି ଲାଗିଲା। ଆମକୁ କିଛି କରିବା ପାଇଁ ଏ ଆଖପାଖର ଛୁଆମାନଙ୍କୁ ଏଇଟା ଆମକୁ ଗୋଟେ ଚାନ୍ସ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି। ଆମେ ଭାବୁଛୁ ଏଇଟା ବହୁତ ସକ୍ସେସ୍ ହେଇଛି ବୋଲି। ହଁ, ଏଇଟା ପ୍ରତିବର୍ଷ ଆଗକୁ ଏଇଟା କରାଯିବ।
ମେସେଜ ଏଇ ଆମେ ଦେବା ପାଇଁ ଚାହୁଁଛୁ ଯେ ଏଇ ଆଖପାଖର ଝିଅମାନେ ଯେଉଁଟା ଯେମିତି ବହୁତ ଜିନିଷ ଜାଣିନାହାନ୍ତି।
ଆମ ସୋସାଇଟିରେ ଗୋଟେ ଝିଅଟେ ଜନ୍ମ ହେଲା ପରେ ମା ଚାହେଁ ଯେ ସେ କେମିତି ଘର କାମରେ ବଡ଼ ହେବ, ଘର କାମରେ ସମସ୍ତଙ୍କୁ ମାଆକୁ ସାହାଯ୍ୟ କରିବ। କିନ୍ତୁ ଯଦି ଗୋଟେ ପୁଅଟେ ଜନ୍ମ ହୁଏ, ତାହେଲେ ତାଙ୍କର ଆଶା ଥାଏ ଯେ ଆକୁ ଡାକ୍ତର, ଇଞ୍ଜିନିୟର କିଛି ପଢ଼ାଇବେ। ତ ସେଇ ଜିନିଷକୁ ପ୍ରଥମେ ଆମକୁ ଚେଞ୍ଜ କରିବାକୁ ପଡ଼ିବ ଯେ ପୁଅ ଆଉ ଝିଅ ସବୁ ବରାବର ଦୁଇ ଜଣ। ଆଉ ଯଦି ଆମେ ଗୋଟିଏ ଝିଅକୁ ଶିକ୍ଷିତ କରାଇବା ତାକୁ, ତାହେଲେ ଆମେ ଦୁଇଟା ପରିବାରକୁ ଶିକ୍ଷିତ କରିବା, ବହୁତ ଲୋକଙ୍କୁ ଶିକ୍ଷିତ କରିବା। କିନ୍ତୁ ଗୋଟିଏ ପୁଅ ଶିକ୍ଷିତ ହେଲେ ସେ ଖାଲି ନିଜ ପରିବାରକୁ ହିଁ ଟେକି ନିଅନ୍ତି। ଆଉ ଏଇ ଭିତରେ ଆମେ ଆଜି ଏଇ ଯେଉଁ ମାସେ ରହିଲେ, ଲଗଭଗ ମାସେ ରହିଲେ, ଝିଅମାନେ ବହୁତ ଜିନିଷ ଶିଖିଲେ ଏଠି। ଆଉ ମୁଁ ଚାହୁଁଛି, ମୁଁ କ'ଣ, ଆମ କ୍ଲବ୍ ତରଫରୁ ଆମେ ଚାହୁଁଛୁ ଯେ ଏଇ ଜିନିଷଟାକୁ ସେମାନେ କଣ୍ଟିନ୍ୟୁ କରନ୍ତୁ ତାଙ୍କ ଜୀବନରେ।
ପଞ୍ଚାୟତ କହିବନି ତ, ପ୍ରାୟ 22ଟା 18ଟା ସ୍କୁଲର ପିଲାଙ୍କୁ ନିଆହେଇଛି।
ସେ ଲୋକାଲିଟି ପିଲା ନା ଅଲଗା?
ପୁରା ଲୋକାଲ ଏରିଆ, ପୁରା ଏରିଆ ପିଲାଙ୍କୁ ନିଆହେଇଛି।
କ'ଣ କ'ଣ ଶିଖେଇଲେ?
ଆପଣଙ୍କର ଯୋଗ ରହୁଛି, ମାର୍ଶାଲ ଆର୍ଟ ରହୁଛି, ଆଉ ନର୍ମାଲି ପିଲାମାନଙ୍କର ବ୍ୟବହାର, ଚାଲିଚଳନ କେମିତି କେଉଁ ପ୍ରକାର ନେଚର, ଏସବୁ ଜିନିଷ ଗୁଡ଼ାକ ବେଶୀ ଏଠି ଶିଖା ହେଇଛି। ଆଉ ପାଠ ବହୁତ କମ୍, ତଥାପି ବି ସେମାନେ କଭର୍ କରିଛନ୍ତି ଗଣିତ, ଇଂଲିଶ ଏଗୁଡ଼ାକ। ଏହାର ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ବି ଶିଖା ହେଇଛି। ତାପରେ ବିଭିନ୍ନ ନାଚ ଗୀତ ଏଗୁଡ଼ା ବି ଶିଖା ହେଇଛି। ତା ଭିତରେ ଆମର ଯାହା ପର୍ବପର୍ବାଣୀ କରିଛୁ, ଆମେ ସେମାନଙ୍କୁ ନେଇ ବହୁତ ଭଲ ଭାବରେ ମାନେ ପାଳନ କରିଛୁ। ଆଉ ଆରମ୍ଭରୁ ଟିକେ କଷ୍ଟ ଥିଲା, ଛୁଆମାନେ କାନ୍ଦିଥିଲେ, ପ୍ୟାରେଣ୍ଟସ୍ ମାନେ ବି ହଇରାଣ କରିଛନ୍ତି ଖାଲି ସବୁବେଳେ ଦେଖା କରିବା ପାଇଁ। ପରେ ଏବେ ଷ୍ଟ୍ରିମଲାଇନ୍, ଏବେ ପିଲା ଗଲାବେଳେ କାନ୍ଦିବେ ଆରମ୍ଭ କଲେଣି, ସେମାନେ ମନ ଦୁଃଖ କରିବେ, ଆମକୁ ବି ଲାଗିବ ଆଜି ସରିଗଲା ପରେ। ଆକ୍ଚୁଆଲି ଏଇଟା ହେଉଛି 6 କ୍ଲାସ୍ ପିଲାଙ୍କୁ ନିଆହେଇଛି।
ଟୋଟାଲି?
ସିକ୍ସ ହିଁ, ସିକ୍ସ, ଜଷ୍ଟ 5 ସରିଛି, 6 ଆଟେଣ୍ଡ ସେମାନେ କରିଛନ୍ତି, ସେମାନଙ୍କୁ ନିଆହେଇଛି।
ଏଇ ବାଳିକା ସଶକ୍ତିକରଣ କାର୍ଯ୍ୟକ୍ରମ ଯେ ଆମର 20 ମେରେ ଆରମ୍ଭ ହେଇକରି ଆଜି 16 ଜୁନରେ ସେଇଟା ସମାପ୍ତ ହେଉଛି। ପୁରା 4 ସପ୍ତାହର ଏଇ ପ୍ରୋଗ୍ରାମଟା ଆମେ ଫାର୍ଷ୍ଟ ଟାଇମ୍ ଏଠି TTPSରେ କରୁଛି। ଆମର ଭାବୁଥିଲେ କେମିତି କେଉଁ ପ୍ରକାର ହେବ, ଆମର ବହୁତ ମନରେ ବହୁତ ଥିଲା, କିନ୍ତୁ ଏବେ ଆଜି ବହୁତ ଭଲ ଲାଗୁଛି, କାହିଁ ପିଲାମାନଙ୍କର ପରଫର୍ମାନ୍ସ ଚାଲିଛି ଆଉ ପରଫର୍ମାନ୍ସରେ ଏତେ housefull packed, more than 500 people are attending this program. ଆମକୁ ବହୁତ ଭଲ ଲାଗୁଛି। और जो ପିଲା ମାନେ ଯେଉଁ ଡିସପ୍ଲେ କଲେ ତାକୁ ଟ୍ୟାଲେଣ୍ଟ, ସେଇଟା ମାନେ ୱିଦିନ୍ this 4 week ମାନେ ଯେତିକି ପିକଅପ୍ କରିଛନ୍ତି, ସେଇଟା ଦେଖିବା ମାନେ it is a good achievement for them, I think. ତ ଏଇ ପ୍ରକାର ପ୍ରୋଗ୍ରାମ ଆମେ ଫ୍ୟୁଚରରେ କରିବା, it will continue like.
ଆପଣ ଏଠି ଦେଖିଲେ ବାଳିକା ସଶକ୍ତିକରଣ ପ୍ରୋଗ୍ରାମରେ ଆମ କେତେ ଗୁଡ଼ା ପ୍ରୋଗ୍ରାମ, କେତେ ଗୁଡ଼ା କୋର୍ସ କଣ୍ଡକ୍ଟ କରିଥିଲା, ସେଇ ସବୁ ବାଳିକାକୁ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ, ତାହାର ଶିକ୍ଷା, ଦେହ ଚର୍ଚ୍ଚା ଆଉ ତାର ସେଲ୍ଫ ଡିଫେନ୍ସ, ସେଇ ସବୁ କାର୍ଯ୍ୟକ୍ରମ ମାଧ୍ୟମେ ଆମେ ଭାବୁଛି ସେଇ ବାଳିକାମାନ ସବୁ ଭବିଷ୍ୟତର ଯୋଗ୍ୟ ନାଗରିକ ହୋଇ ଉଠିବ। ସେ ଜାଣିବ, ସେ ଲେଡି ବାଳିକା ଯେବେ ନାରୀ ହେବ, ସେବେ ସେ ଜାଣିବ ତାହାର ଅଧିକାର କ'ଣ, ସେ କି କରିପାରେ।
ଅନୁଗୁଳରୁ ବାପୁତ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ପତ୍ରାପୁର ଓ ଗୋଠିଆଳି ରାସ୍ତା ମଧ୍ୟରେ ଥିବା ରାସ୍ତା ନିକଟରୁ ଜଣେ ଯୁବକଙ୍କ ରକ୍ତାକ୍ତ ଅବସ୍ଥାରେ ଏକ ଶବ ଉଦ୍ଧାର ହୋଇଛି। ମୃତକ ଶିବ ଦୋରା, ତାଙ୍କୁ କେହି ଦୁର୍ବୃତ୍ତ ମାରିଦେଇଥିବା ଅଭିଯୋଗ ହୋଇଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।